ରାଜ୍ୟରେ ଆହୁରି ୩ ଦିନ ବର୍ଷିବ। ରାଜ୍ୟରେ କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ଏଥିସହ ରାତି ଦିନ ପାଗ କୋହଲା ମଧ୍ୟ ରହୁଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଗୁରୁଚାପ, ଯାହାଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଦିନସାରା ଘନ କୁହୁଡ଼ିର ଚାଦରରେ ଢାଙ୍କି ରହୁଥିଲା ବେଳେ ଗୁରୁଚାପ ପ୍ରଭାବରୁ ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି ଏହି ବର୍ଷା। ଆଗାମୀ ୩ ଦିନ ଯାଇ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗୁରୁଚାପ ବଳୟ ପ୍ରଭାବରେ ବାଲେଶ୍ୱରରୁ ଭୁବନେଶ୍ୱର, କଟକରୁ ଅନୁଗୁଳ ସବୁଠି ଲାଗି ରହୁଛି କୋହଲା ପାଗ। ଶୀତ ସହ ବର୍ଷା ହେଉଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଦିନ ଓ ରାତି ତାପମାତ୍ରାରେ ସେତେଟା ଫରକ ଦେଖିବାକୁ ମିଳୁନି। ଦିନ ସମୟରେ ବାଲେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 18.2 ଡିଗ୍ରୀକୁ ଖସି ଆସିଥିଲା। ଭଦ୍ରକରେ 19.2 ଡିଗ୍ରୀ, କେନ୍ଦୁଝରରେ 19.9 ଡିଗ୍ରୀ, ବରଗଡ଼ରେ 20.6 ଡିଗ୍ରୀ, ଅନୁଗୁଳରେ 21 ଡିଗ୍ରୀ, ଚାନ୍ଦବାଲିରେ 21.7 ଡିଗ୍ରୀ ରହିଥିଲା ଦିନର ତାପମାତ୍ରା। ଗତକାଲି ରାତିର ତାପମାତ୍ରା ସର୍ବନିମ୍ନ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଅଧିକ ରହିଛି। ସେପଟେ ଗତକାଲି ସକାଳ 8ଟାରୁ ଅପରାହ୍ନ 5ଟା ମଧ୍ୟରେ ଭଦ୍ରକରେ 12 ମିମି, ବାଲେଶ୍ୱରରେ 10.6 ମିମି, ସମ୍ବଲପୁରରେ 5.9 ମିମି, ବରଗଡ଼ରେ 5.2, ଖୋର୍ଦ୍ଧାରେ 5 ମିମି, ତାଳଚେରରେ 4 ମିମି, କଟକରେ 1.2, ଅନୁଗୁଳ, ଦେବଗଡ଼ ଓ କେନ୍ଦ୍ରାପଡ଼ାରେ 2 ମିମି, ବାରିପଦାରେ 1.6 ମିମି ବର୍ଷା ରେକର୍ଡ କରାଯାଇଛି। ଆଜି ସକାଳ ସୁଦ୍ଧା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ 22 ମିମି ବର୍ଷା ରେକର୍ଡ କରାଯାଇଥିଲା ବେଳେ ଝାରସୁଗୁଡ଼ାର କିରମାରରେ 12 ମିମି, ସୁନ୍ଦରଗଡ଼ ଜିଲ୍ଲାର ଟେନ୍ସାରେ 11.8 ମିମି, ଲେଫ୍ରିଫଡ଼ାରେ 11.2 ମିମି ବର୍ଷା ହୋଇଛି। ଅନ୍ୟପଟେ ବର୍ତ୍ତମାନ ଫସଲ ଅମଳ ସମୟ। ଏହି ସମୟରେ ବର୍ଷା ହେବାରୁ ଚାଷୀମାନେ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ଗୁରୁଚାପ ପ୍ରଭାବରୁ ବର୍ଷା ଯଦି ଏହିଭଳି ଲାଗି ରହେ, ତେବେ ଅମଳ ହେବାକୁ ଥିବା ଫସଲ ସବୁ ନଷ୍ଟ ହୋଇଯିବ, ଯାହାଫଳରେ ସମସ୍ତେ ଅସୁବିଧାର ସାମ୍ନା କରିବେ। ଏହି ବର୍ଷା ପାଇଁ ବିଶେଷ କରି ଚାଷୀମାନଙ୍କୁ ସତର୍କ ହୋଇ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।